ରାୟଗଡ଼ା ଜିଲ୍ଲାରେ ବୃତ୍ତିଗତ ସାମ୍ବାଦିକଙ୍କୁ ନେଇ ଜିଲ୍ଲାସ୍ତରୀୟ ଗଠିତ ହୋଇଥିବା ପ୍ରେସ୍ ଆଣ୍ଡ ମିଡ଼ିଆ ୱେଲଫେୟାର ଆସୋସିଏସନ ଓଡ଼ିଶାର ରାୟଗଡ଼ା ଜିଲ୍ଲାର ଏକ ସାଧାରଣ ବୈଠକ ତଥା ବନ୍ଧୁ ମିଳନ କାର୍ଯ୍ୟକ୍ରମ ରବିବାର ସ୍ଥାନୀୟ ହାଲୁଆ ତୋଟା ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏହି ସଂଘର ଲକ୍ଷ୍ୟ କେବଳ ବୃତ୍ତିଗତ ସାମ୍ବାଦିକ ସମୂହଙ୍କ କଲ୍ୟାଣ। ତେଣୁ ବୃତ୍ତିଗତ ସାମ୍ବାଦିକ ସଦସ୍ୟଙ୍କ କଲ୍ୟାଣ ପାଇଁ ସଂଘ ଏକ ହୋଇ ଲଢ଼େଇ କରିବାକୁ ସର୍ବଦା ସଚେତନ ଓ ପ୍ରସ୍ତୁତ ହୋଇ ରହିଛି। ଏଥିସହ ଏହି ସଂଗଠନରେ କେବଳ ବୃତ୍ତିଗତ ଗଣମାଧ୍ୟମ ପ୍ରତିନିଧିଙ୍କୁ ସ୍ଥାନ ରହିଛି। ସେଥିପାଇଁ ବୃତ୍ତିଗତ କିମ୍ବା ସାମ୍ବାଦିକତାରେ ସକ୍ରିୟ ଭୂମିକା ନିର୍ବାହ କରୁଥିବା ବ୍ୟକ୍ତିବିଶେଷ ଏଥିରେ ସଭ୍ୟ ହୋଇପାରିବେ ବୋଲି ନିଷ୍ପତ୍ତି ହୋଇଥିଲା। ଏଥିରେ କୌଣସି ଭେଦଭାବ ନ ରଖି ସାମିଲ ଥିବା ସଦସ୍ୟମାନଙ୍କ ଅଧିକାର ସୁରକ୍ଷା, ସାମାଜିକ ଆର୍ଥିକ ସହାୟତା, ପେଶାଗତ ସମସ୍ୟାର ସମାଧାନ ସହିତ ମର୍ଯ୍ୟାଦାପୂର୍ଣ୍ଣ ସାମ୍ବାଦିକତାକୁ ପ୍ରୋତ୍ସାହନ ଦେବା ଦିଗରେ ସଂଘ ନିରନ୍ତର କାର୍ଯ୍ୟରତ ରହିବ ବୋଲି ବୈଠକରେ ପରିଚାଳନା କମିଟି ସଦସ୍ୟମାନେ ବକ୍ତବ୍ୟ ରଖିଥିବା ବେଳେ ସଦସ୍ୟଙ୍କ ସୁଖ ଦୁଃଖରେ ପାଖେ ଥାଇ ସହଯୋଗ ଓ ସମର୍ଥନ ଯୋଗାଇବା ହେଉଛି ସଂଘର ପ୍ରମୁଖ ଦାୟିତ୍ୱ ଓ କର୍ତ୍ତବ୍ୟ ବୋଲି ପରିଚାଳନା କମିଟି ପକ୍ଷରୁ କୁହାଯାଇଥିଲା। ସେହିପରି ସଂଘର ସୁଚିନ୍ତନ ବିଚାରଧାରାକୁ ଅନୁପ୍ରାଣିତ ହୋଇ ଜିଲ୍ଲାର ବିଭିନ୍ନ ବ୍ଲକରୁ ବହୁ ବୃତ୍ତିଗତ ସାମ୍ବାଦିକମାନେ ଯୋଗଦେଇ ସଂଘର ଆଭିମୁଖ୍ୟ ଉଦ୍ଦେଶ୍ୟକୁ ନେଇ ନିଜ ନିଜର ମତାମତ ଉପସ୍ଥାପନା କରିଥିଲେ। ସାମ୍ବାଦିକ ସଦସ୍ୟମାନଙ୍କ ଆର୍ଥିକ ଓ ସାମାଜିକ ସୁରକ୍ଷା ପାଇଁ ଗୋଷ୍ଠୀ ବୀମା, ସ୍ୱାସ୍ଥ୍ୟ ସହାୟତା, ପାରିବାରିକ ସହଯୋଗ ଭଳି ବ୍ୟବସ୍ଥାକୁ ଶକ୍ତ କରିବା ଦିଗରେ ସଂଘ ସର୍ବଦା ପ୍ରୟାସରତ। ଅସୁସ୍ଥତା, ଦୁର୍ଘଟଣା କିମ୍ବା ଅକାଳ ଦେହାନ୍ତ ଭଳି ଦୁଃଖଦ ପରିସ୍ଥିତିରେ ପରିବାରକୁ ସହାୟତା ଯୋଗାଇବା ସଂଘର ମାନବିକ ଦାୟିତ୍ୱ ବୋଲି ବରିଷ୍ଠ ସଦସ୍ୟମାନେ ବକ୍ତବ୍ୟ ରଖିଥିଲେ। ସେହିପରି ଯୁବ ସାମ୍ବାଦିକମାନଙ୍କୁ ଉତ୍ସାହିତ କରି ସଠିକ୍, ସମତୁଳିତ ଓ ଦାୟିତ୍ୱଶୀଳ ସାମ୍ବାଦିକତାର ପଥରେ ଆଗେଇ ନେବା ମଧ୍ୟ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ରହିଛି ବୋଲି ବୈଠକରେ ବରିଷ୍ଠ ସଦସ୍ୟମାନେ ମତ ରଖିଥିଲେ। ପ୍ରେସ୍ ଆଣ୍ଡ ମିଡ଼ିଆ ୱେଲଫେୟାର ଆସୋସିଏସନର ଆଗାମୀ ଭବିଷ୍ୟତ ସାମାଜିକ କାର୍ଯ୍ୟକ୍ରମ ଉପରେ ବିଶେଷ ଆଲୋଚନା ହୋଇଥିବା ବେଳେ ଜିଲ୍ଲାର 8ଟି ବ୍ଲକରେ ସାମ୍ବାଦିକଙ୍କ ସମସ୍ୟା ବୁଝିବା ପାଇଁ 8 ଜଣିଆ କମିଟି ଗଠନ ହୋଇଯାଇଛି। ରାୟଗଡ଼ା ବ୍ଲକରୁ ଦୁର୍ଗା ପ୍ରସାଦ ପାଢ଼ୀ, ଜାମଦେଇ ପେଣ୍ଠରୁ ପ୍ରଭାକର ରତ୍ନାଲୁ, କୋଲନରା ବ୍ଲକ ଅଭିରାମ ବେହେରା, ରାମନଗୁଡ଼ା ରଘୁନାଥ ସାମଲ, ଗୁଣପୁର ନଗର ସଂକେତ ପାତ୍ର, ଗୁଣପୁର ବ୍ଲକ ସତ୍ୟସୁନ୍ଦର କର, ପଦ୍ମପୁର ବ୍ଲକ ସୁଶାନ୍ତ ପଣ୍ଡା, ମୁନିଗୁଡ଼ା ବ୍ଲକ ରଞ୍ଜନ ସ୍ୱାଇଁ, ଆମ୍ବଦଲା ଦକ୍ଷ ବତ୍ରିୟ, ବିଷମକଟକ ବ୍ଲକ କାଶୀନାଥ ପାଳ, କଲ୍ୟାଣ ସିଂହପୁର ଏନେକେଟେଶ୍ୱର ପାଢ଼ୀ, କାଶୀପୁର ବ୍ଲକ ଅମିୟ ଦାସ। ସଂଘ କାର୍ଯ୍ୟକ୍ରମ ବୃଦ୍ଧି କରିବା ପାଇଁ 8 ଜଣ ବ୍ଲକ ସ୍ତରୀୟ ସାମ୍ବାଦିକଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଶେଷରେ ସମସ୍ତ ସଦସ୍ୟଙ୍କ ଏକତା, ଭାଇଚାରା ଓ ସମନ୍ୱୟକୁ ମଜବୁତ କରି ସାମ୍ବାଦିକ ସମାଜର ମର୍ଯ୍ୟାଦା ବଢ଼ାଇବା ସହ ଲୋକତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ସଶକ୍ତ କରିବା ପାଇଁ ସଂଘ ସର୍ବଦା ଦୃଢ଼ ସଂକଳ୍ପବଦ୍ଧ ରହିଛି ବୋଲି ପରିଚାଳନା କମିଟି ସଦସ୍ୟମାନେ ବକ୍ତବ୍ୟ ରଖିଥିଲେ।